ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ରେଡ଼ି ହେଇ ଆସି ପହଞ୍ଚିଛୁ ସୁଟିଂ ସେଟ୍ରେ। ଆଉ ଆମର ରାଜା ରାଣୀ ଉପରେ ଗୋଟେ ଆଜି କିଛି ସୁଟିଂ ଅଛି, ତ ଦେଖିପାରୁଥିବେ।
ଯାହା କୁହ, ରାଜା ରାଣୀ କିନ୍ତୁ ମସ୍ତ ଦେଖା।
ରାଜା ରାଣୀ କିନ୍ତୁ ଆଜି ପୁରା ଅଲଗା ପ୍ରକାର ଖତରନାକ ଦେଖାଯାଉଛି। ତ ଦେଖିପାରୁଥିବେ ଆମ ରାଜାର ଇଏ ହେଉଛି ରାଜା ଆଉ ଇଏ ହେଉଛି ରାଣୀ। କ'ଣ ଆପଣଙ୍କ ହିରୋଇନ କ'ଣ ବଢ଼ିଆ ଦେଖାଯାଉଛି ଆଜି?
ସେ ସବୁବେଳେ ଭଲ ଦେଖା ହୁଏ, ଭଲ ଦେଖାହବନି? ଏଇଟା ଗୋଟେ କଥା, ଏ ଗୋଟେ କଥା ନା?
ଆଉ ଦେଖିପାରୁଥିବେ ପୁରା ହୀରା ଡାଇମଣ୍ଡ ପକେଇକି ଆସିଛି ଆଜି। କ'ଣ ବେ, ତ ରାଜାର କେତେ ପଇସା ବେ?
ହାର ପକେଇଛି।
ଏଇ ରାଜ କର।
ବେ, ତ ରାଜାର କେତେ ପଇସା?
ହାପୁଲେ ହାପୁଲେ।
ଆଉ ଦେଖିପାରୁଥିବେ ଆମ ରିମା ମ୍ୟାଡାମ, ମାନେ ରାଜାର ଝିଅ। କ'ଣ ଅଧିକା ହଉଛି ବେ? ତ ତାକୁ ମାନେ ହିରୋଇନ କୁହାହଉଛି ବୋଲି ସେ ରାଗି ଯାଉଛି। ତ ଚାଲ ସୁଟିଂ କଣ୍ଟିନ୍ୟୁ କରିବା, ଓକେ।
ମହାରାଜଙ୍କର ଜୟ ହେଉ ମହାରାଜ।
ତ ଆମର ଏଠି କ୍ୟାମେରା ସେଟିଂ।
ଏଟା ଶଳା ମାଢୁଆଟା ନୁହେଁ ନା ଏଟା?
ହିରୋଇନ ଲାଜ କରୁଛି। ଓ ଡକ୍ଟର ଆସିବ କି?
ରାଣୀ ଜର ହେଇଯିବ।
ହଉ।
ହଉ, ଏ ପ୍ରତିଯୋଗିତା ଭଙ୍ଗ କରାଯାଉ। ଲାଗୁଛି ଆଉ ପ୍ରତିଯୋଗୀ
ମୁଁ ଗୋଟେ ସ୍କ୍ରିପ୍ଟ କଲା, ଏମିତି ଗୋଟେ ସ୍କ୍ରିପ୍ଟ କଲା, ଯୋଉ ଆଗ ଯୋଉ ରାଜା ହେଇଥିଲା, ଯୋଉଟାରେ ମୁଁ ଛେନ୍ଦ୍ରା ହେଇଥିଲି, ପୁରା ସେଇଭଳିଆ ମତେ ଲାଗୁଛି। ଲାଗୁଛି ମୋ ରାଜ୍ୟରେ ଆଉ କେହି ବୀର ପୁରୁଷ ନାହାନ୍ତି।
ରାଜା ମାନଙ୍କର ସେଇ
ଆଉ ଷ୍ଟାର୍ଟିଂ ବି କଲା ସେଇଭଳିଆ, କଣ ଆରମ୍ଭ କରାଯାଉ, ପୁରା ସେଇଭଳିଆ, ପୁରା କପି ପେଷ୍ଟ ମାରିଛି।